ଶେଷ ହୋଇଛି ଚତୁର୍ଥ ଅଧିକାରୀ ସାମଲ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବ ସମାଜସେବୀ ଡାକ୍ତର ଅବିନାଶ ସାମଲ ଚାମ୍ପିୟନ ଦଳକୁ ଟ୍ରଫି ସହିତ 1,50,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ପ୍ରଦାନ କରିଛନ୍ତି। ଫାଇନାଲ ମ୍ୟାଚ୍ରେ ବ୍ଲିୟନ କଟକ ସହିତ ଢେଙ୍କାନାଳ ଏକାଦଶ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବ୍ଲିୟନ କଟକ ଦଳ ଚାମ୍ପିୟନ ହୋଇଥିଲା। ତେବେ କେବଳ କ୍ରିକେଟ ନୁହେଁ, ବରଂ ସବୁ ପ୍ରକାର ଖେଳକୁ ଢେଙ୍କାନାଳ ପ୍ରାଧାନ୍ୟ ଦେଇ ଆସିଛି ଏବଂ କ୍ରୀଡ଼ାର ବିକାଶ ପାଇଁ ମୁଁ ସବୁବେଳେ ଯୁବକମାନଙ୍କୁ ସହଯୋଗ କରିଛି ଏବଂ ଆଗକୁ ମଧ୍ୟ କରିବି ବୋଲି କହିଛନ୍ତି ଅବିନାଶ ସାମଲ। ଢେଙ୍କାନାଳ ଜିଲ୍ଲାରେ ଏହା ହେଉଛି ପ୍ରଥମ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ, ଯାହାକୁ ଦେଖିବା ପାଇଁ ମିନି ଷ୍ଟାଡିୟମରେ ପ୍ରବଳ କ୍ରୀଡ଼ାପ୍ରେମୀମାନଙ୍କର ଜନସମାଗମ ହୋଇଥିଲା। ସ୍ୱର୍ଗତ ଅଧିକାରୀ ସାମଲ ହେଉଛନ୍ତି ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଏବଂ ବରିଷ୍ଠ ସମାଜସେବୀ ଗଙ୍ଗାଧର ସାମଲ ପିତା ଅଟନ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ଯୁବ ସମାଜସେବୀ ଡାକ୍ତର ଅବିନାଶ ସାମଲଙ୍କ ଜେଜେବାପା ଅଟନ୍ତି।
ଶ୍ରୀ ଅଧିକାରୀ ସାମଲ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫୋର୍ଥ ଏଡିସନ୍। 4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆରମ୍ଭ ହେଇଥିଲା। ଆଉ ଯଦି ଦେଖିବେ, ସାତ ଆଠଟି ଟିମ୍ରୁ ଆରମ୍ଭ ହେଇଥିଲା, ଆଉ ଏଇ ବର୍ଷ 16 ଜଣ ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯଦି ଦେଖିବେ, ପ୍ରତିବର୍ଷ ଖେଳ ପ୍ରେମୀମାନଙ୍କର ମଧ୍ୟ ଚାହିଦା ବଢ଼ିଛି। ଯଦି ଦେଖିବେ, ଯେଉଁଭଳିଆ ଅଡ଼ିଏନ୍ସ ଆଉ ଯେଉଁଭଳିଆ ଲୋକମାନଙ୍କର ମଧ୍ୟରେ ଉତ୍ସାହ ଅଛି, ସେ ନିଶ୍ଚୟ ଭାବରେ ଏନକରେଜିଂ, ବହୁତ ଏନକରେଜିଂ ଲାଗୁଛି। ତାପରେ ଢେଙ୍କାନାଳଟା ଗୋଟେ ପରିବାର ଭଳିଆ ଚଳନ୍ତି, ଗୋଟେ ବ୍ରଦରହୁଡ଼ ସବୁବେଳେ ରହେ, ଭାଇଚାରା ଥାଏ। ତ ଯଦି ଦେଖିବେ, ସବୁ ଗୁରୁଜନମାନେ ଏକାଠି ହେଇ, ଇଏ ଶ୍ରୀ ଅଧିକାରୀ ସାମଲ ମେମୋରିଆଲ ବୋଲି ନୁହେଁ, ଏଇଟା ସମସ୍ତଙ୍କର ଯେଉଁ କହନ୍ତି ଗୋଟେ ଭିଜନ୍ ଯେ ଆମେ ଖେଳକୁ କେମିତି ଆଗକୁ ନେବା, ଆଗ ଧାଡ଼ିକୁ ନେବା। ଯେତେବେଳେ ମୋର ଜେଜେବାପା ଥିଲେ, ତାଙ୍କର ପାଠପଢ଼ା ନେଇକି, ଏକାଡେମିକ୍ସ ନେଇକି, ଖେଳକୁଦ ନେଇକି ସେ ସବୁବେଳେ ଚାହୁଁଥିଲେ କି ଏଇ ଅଞ୍ଚଳରୁ ପିଲାମାନେ କେମିତି ଆଗ ଧାଡ଼ିକୁ ଯିବେ, ତା ପାଇଁ କେମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାଯିବ। ଆମେ ମଧ୍ୟ ଗୁଣ୍ଡୁଚି ମୂଷା ପରି ଛୋଟ ଛୋଟ ପ୍ରୟତ୍ନ ମାତ୍ର କରୁଛୁ ଯେ ପ୍ରତିବର୍ଷ କେମିତି ଆମେ ଖେଳ ମାଧ୍ୟମରେ କିଛି ପ୍ଲାଟଫର୍ମ କ୍ରିଏଟ୍ କରିବୁ, ପିଲାମାନଙ୍କର ଷ୍ଟାମିନା କେମିତି ବରକରାର ରହିବ। ପିଲାମାନେ ଆମ ଓଡ଼ିଶାର ଯେକୌଣସି, ଯଦି ଦେଖିବେ, 16ଟା ଟିମ୍ ହେଲାଣି, କେତେ ପ୍ଲେୟାର୍ସ ହେଲେଣି ଯେଉଁମାନଙ୍କର ଷ୍ଟାମିନା କେମିତି ବରକରାର ରହିବ। କାଳେ କେଉଁଠି କାହାକୁ ଗୋଟେ ଚାନ୍ସ ମିଳିବ, ମହାପ୍ରଭୁ ଜଗନ୍ନାଥ କାହାକୁ ଗୋଟେ ଚାନ୍ସ ଦେଇଦେବେ ଯେ ଏଇ ପ୍ଲେୟାର ମଧ୍ୟରୁ ଜଣେ କିଏ ଗୋଟେ ନ୍ୟାସନାଲ୍ ଟିମ୍କୁ ରିପ୍ରେଜେଣ୍ଟ କରିବ। ସେଇଦିନ ପର୍ଯ୍ୟନ୍ତ ଆମେ ଏଇ ଖେଳଟିକୁ ଏଇପରି ବରକରାର ରଖିବୁ। ଆଗାମୀ ଦିନରେ ଖାଲି କ୍ରିକେଟ ଯେ ସେୟା ନୁହେଁ, ଆଗାମୀ ଦିନରେ କମ୍ ସେ କମ୍ ଚାରିରୁ ପାଞ୍ଚ ଅଲଗା ସ୍ପୋର୍ଟସ୍ ମଧ୍ୟ ଆ ଭିତରେ ଇନଭଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ, ଆହୁରି ମଧ୍ୟ ପ୍ଲେୟର୍ସମାନଙ୍କୁ ଏନକରେଜ୍।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।